Hi guys, good morning, Jay Jagannath. Welcome or welcome back to my YouTube channel. ଆଜି ହେଉଛି day 2, day 2, sorry, day 3। ମୁଣ୍ଡ କାମ ଦେଉନି ମୋର। ତ ଅବିକା ସକାଳୁ ସକାଳୁ ମୁଁ ready ସେଡ଼ି ହେଇକି ବାହାରୁଛି computer class ପାଇଁ। ମଝିରେ ଗୋଟେ ସପ୍ତାହ ବନ୍ଦ ହେଇଥିଲା, କାହିଁକିନା ମୁଁ Baliyatra ଯାଇଥିଲି, ବନ୍ଦ ହେଇଥିଲା। And ଆସିବା ପରେ କିଛି ଦିନ ବି ବନ୍ଦ ହେଇଥିଲା, କାହିଁକିନା ମୋ ସହିତ ଯେଉଁ ଝିଅଟା ଯାଏ, ମାନେ ସେ ମୋଠୁ ସାନ, ମୋ junior, ତାର କିଛି କାମ ଥିଲା, ତ ସେଥିପାଇଁ ଯାଇନଥିଲା। And ମୋର ବି ଥଣ୍ଡା ହେଇଥିଲା, ତ ଭଲ ହେଇଛି, ଗୋଟେ ଆଡ଼ୁ ବନ୍ଦ ହେଇଯାଇଛି। And ଆଜି ଆମେ ବାହାରୁଛୁ ପୁଣି computer class ଯିବା ପାଇଁ। ଆସିକି time 9:30 ହେବାକୁ ବସିଲାଣି and ଅବିକା ଆମେ ଯାଉଛୁ। ତ ଆଜିର ଦିନ ସାରା କ'ଣ schedule ରହିବ ମୋତେ ନିଜକୁ ବି ଜଣା ନାହିଁ। ବାସ୍ ଏତିକି କହିବି, ଯଦି ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି ତାହେଲେ please like, subscribe କରିଦେବେ। And କିଛି ନାହିଁ, ଏତିକି ହିଁ ବାସ୍। ଢେର ସାରା ଭଲ ପାଇବା ଦେବେ। ତ ଚାଲନ୍ତୁ, ଆଜି ଦିନରୁ ନେଇକି ରାତି ପର୍ଯ୍ୟନ୍ତ କ'ଣ routine ରହୁଛି ସେଇଟା ଦେଖିବା।
ଯେତେ ସୁନ୍ଦର ମୁଁ ready ସେଡ଼ି ହେଇକି ବାହାରିଥିଲି, ସେତିକି ସୁନ୍ଦରରେ ମୁଁ ଘରକୁ ଫେରୁଛି, କାହିଁକିନା ଯିଏ ମୋ ସହିତ ଯାଏ, ମୋ junior, ତାର ଦେହ ଖରାପ ହେଇଥିଲା, ତ ସେଥିପାଇଁ ସେ ଆସିପାରିଲାନି। ତ ମୁଁ return କଲି ଭାଇ ସହିତ। And ଆସିବା ବାଟରେ ଆମେ ଏଇଠି କିଛି ଫୁଲ ଚାରା ଦେଖୁଥିଲୁ, ଗେଣ୍ଡୁ ଫୁଲ ଚାରା। ଆଉ ଏଇଠି variety ପ୍ରକାରର ବି ଗଛର ସବୁ ଚାରା ଥିଲା, but ଆମେ ଗେଣ୍ଡୁ ନେଇକି ଆସିଥିଲୁ। ଯେଉଁମାନେ ଭଦ୍ରକରୁ ବିଲଙ୍ଗ କରନ୍ତି and Bhadrak ବାହାରୁ ବି, ସେମାନେ ଏଇ particular ଏଇ ଜାଗା ଦେଖିକି ସବୁବେଳେ gas କରିଦିଅନ୍ତି କି ଏଇଟା କେଉଁ ଜାଗା। ଯଦି ବି ଆପଣ ଜାଣିଛନ୍ତି, ନିହାତି ଭାବରେ comment ସେକ୍ସନରେ ଜଣେଇବେ ଏଇଟା କେଉଁ ଜାଗା ଭଦ୍ରକର। And ଏଠି ଆମେ ଘରକୁ ଫେରୁଥିଲୁ and ଫେରିବା ବାଟରେ କିଛି grocery ଜିନିଷ ନେଇକି ମଧ୍ୟ ଫେରିଛୁ। ଶୀତ ଦିନ ଆସିଲା ମାନେ ଘରେ ଢେର ସାରା ପରିବା ଆଉ ସେଇ ପରିବାରେ କିଛି ଭଲ ଭଲ ଜିନିଷ ବନେଇକି ଖାଇବାକୁ ବହୁତ ମଜା ଲାଗେ। ଉପମା ତ ମୁଁ ବହୁତ ଥର ଖାଏ, ସେଇଟା ଆପଣମାନେ ବି ଜାଣିଛନ୍ତି ଆଉ ସେଇଟା ମୋର କେତେ favourite. ତ ଆଜି ଉପମା ନ ବନେଇକି ମା ମୋ ପାଇଁ ବନେଇଥିଲେ ଅପେ। ଏହାର total ମାନେ process ମୁଁ ଆପଣମାନଙ୍କୁ ଗୋଟେ ଥର ଭିଡ଼ିଓରେ already ଦେଖେଇ ଦେଇଛି। ଯେଉଁମାନେ ବି ନୂଆ ମୋ ଚ୍ୟାନେଲକୁ subscribe କରିଛନ୍ତି, ସେମାନେ ପ୍ରିଭିୟସ୍ରେ ଯାଇକି ମୋର ଭିଡ଼ିଓରେ check କରିପାରିବେ ଏଇଟା କେମିତି କେଉଁ ପ୍ରୋସେସ୍ରେ ମୁଁ ବନେଇଛି। ତ ଏଇଟା ମା ମୋତେ ବନେଇକି ଦେବା ପରେ ମୁଁ ଟିକେ ଖାଇକି ମୋ ପାଟିଟା ଟିକେ ଭଲ ଲାଗିଲା। ଯେହେତୁ ମୋତେ ବହୁତ ହି ଜୋରରେ ଥଣ୍ଡା, ତ ମୋ ପାଟିକୁ କିଛି ବି ଭଲ ଲାଗୁନି।
ମୋ ଚ୍ୟାନେଲର, YOUR'S SUSH ଚ୍ୟାନେଲର second owner.
ଏଇନୋ ସମସ୍ତେ ଭାବନ୍ତି Bengali ମୁଁ ଯେହେତୁ, ତ ମୋର ଆମିଷ ଜିନିଷ ବେଶୀ ପସନ୍ଦ ଥିବ, but ଏଇଟା ପୁରା ଭୁଲ। ଯଦି ମୋ ସାଇଡ଼୍ରେ ଡାଲମା ଆଉ ଭାତ ଥିବ, ତ obviously ମୁଁ ତାକୁ ହିଁ choose କରିବି।
Just ମୁଁ ଖାଇକି ଅବିକା ଆସିଲି ଛାତ ଉପରକୁ ଲୁଗା ନେବାକୁ। And ଆଜି ସକାଳ ପଟୁ ମୋତେ ଏଇଥିପାଇଁ ବିଲକୁଲ ଭଲ ଲାଗୁନି କି ମୁଁ ଯେତେବେଳେ ମାନେ ୟୁଟ୍ୟୁବରେ blog ଛାଡ଼ୁଥିଲି, ମାନେ 2 ସପ୍ତାହ ତଳ କଥା କହୁଛି, ସେତେବେଳେ ଭଲ ଗୋଟେ ଏତେ ଭଲ ବି response ନଥିଲେ ବି at least ଟିକେ ଭଲ ଥିଲା, ମାନେ view ଫ୍ୟୁ ଟିକେ ଯାହା ବି ଯାଉଥିଲା। ଅବିକା ଏତେ ଡାଉନରେ ଚାଲିଛି କି ମୋତେ ମାନେ ନିଜକୁ ହିଁ ବିରକ୍ତ ଲାଗୁଛି କି ପାଗଟା ପୁରା ଆଜି total କାଉଁଳିଆ କରିଛି, ଖରା ତ ବିଲକୁଲ ବି ନାହିଁ, ପୁରା କାଉଁଳିଆ ପାଗ। ସକାଳୁ ଯାହା ବି ଟିକେ ଖରା ଦେଖେଇଥିଲା, but ଅବିକା ବିଲକୁଲ ବି ଖରା ନାହିଁ।
ସନ୍ଧ୍ୟା ଟାଇମ୍ଟା ସବୁବେଳେ କହିବାକୁ ଗଲେ ସାଙ୍ଗସାଥିମାନଙ୍କ ସହିତ କଥାବାର୍ତ୍ତାରେ ଏବଂ ମାଆଙ୍କ ସହିତ ସମୟ ବିତେଇବାରେ ହିଁ ମୋର ପଳାଏ। ଆଉ ଯାହା ବି ଟିକେ snacks ଫ୍ନାକ୍ସ ଖାଇକି ଏଇଠି ଟାଇମ୍ଟା କଟେଇଲା ପରେ ମୁଁ ରାତିରେ ଯାଏ ମାଆଙ୍କୁ help କରିବା ପାଇଁ। And ଆଜି ମାଆଙ୍କର request ଥିଲା କି ଡିନରଟା ମୁଁ ବନାଏ, ଯେଉଁଟାରେ ତରକାରୀ ଥିଲା tadka. ଏଇ ରେସିପିରେ କିଛି ସେମିତି difficult ଜିନିଷ ନାହିଁ ଯେଉଁଟାରେ କି ମୁଁ ଆପଣମାନଙ୍କୁ କିଛି share କରିବି। Basic କିଛି ମସଲା use କରିଛି, ଯେଉଁଟାକି ଦେଖିକି ଆପଣମାନେ ଜାଣି ବି ଯିବେ। ତ ଏଠି ଆପଣମାନେ ମୋର cooking ଭିଡ଼ିଓଟାକୁ enjoy କରନ୍ତୁ।
Finally ଏଠି ready ହେଇଥିଲା ଆମର ଗରମା ଗରମ tadka. ଆକୁ ଆପଣମାନେ naan କିମ୍ବା paratha ଦେଇକି ଖାଇବେ, ତାର test double ହିଁ ବଢ଼ିଯିବ। ଆଉ ଏଟାରେ କୌଣସି egg use ହେଇନି, normal ହିଁ tadka ମୁଁ ବନେଇଛି। ତ ନିହାତି ଭାବରେ ଆପଣମାନେ try କରିବେ।
Show ଆପଣମାନେ ଦେଖିଲେ କି ଆଜିର ରୋଷେଇଟା ପ୍ରାୟତଃ ମୁଁ and ମା ମିଶିକି କରୁଛୁ। And ମା ସବୁବେଳେ ହିଁ ମୋ ସହିତ ମିଶିକି ହିଁ କରନ୍ତି। But ଆଜି ମାଆଙ୍କର କ'ଣ mood ହେଲା, ସେ କହିଲେ କି ତୁ ତରକାରୀଟା ବନା। And ସେମିତି କିଛି ମୁଁ ତରକାରୀ ବନାଇନି। କହିବାକୁ ଗଲେ ମୁଁ ହିଁ ରୁଟି କରେ and ମା ତରକାରୀ କରନ୍ତି। But ଥାଏ ନା କି ଗୋଟେ ଦିନ ଅଲଗା କାହା ହାତରେ ଟିକେ ଖାଇଲେ ଭଲ ଲାଗେ, ଟେଷ୍ଟଟା ଟିକେ ଅଲଗା ଲାଗେ। But ସେ pro ହେଇଥାଉ କି normal ବି ରୋଷେଇ କରିବା ଲୋକ ହେଇଥାଉ, ତ ସେମିତି ଯାହା ବି ହଉ, tadka ଟେଷ୍ଟଟା ବି ବହୁତ ଭଲ ଲାଗେ, ଭଲ ଲାଗିଲା। କ'ଣ କହିଯାଉଛି ମୁଁ, ଭଲ ଲାଗିଲା। And ଏଇଟା ଦେଖିକି ଆପଣମାନେ ଭାବୁଥିବେ ମୁଁ କ'ଣ ଗୋଟେ coat ଫୋଟ୍ ଯା ପିନ୍ଧିକି ଆସିଛି। Actually କହିବାକୁ ଗଲେ ମୋତେ ଭାଇ ଥଣ୍ଡା ବହୁତ, ମାନେ କମ୍ ଥଣ୍ଡା ଦିନରେ ମାନେ ମୁଁ ବହୁତ କମ୍ ହିଁ sweater ପିନ୍ଧେ। ମୁଁ ଜାଣିନି ମୋର କ'ଣ ହୁଏ, but ଥଣ୍ଡା ଦିନ ପୋଷାକ ପିନ୍ଧିବାରେ ଆପଣମାନେ ମୋତେ ବହୁତ ହି କମ୍ ଦେଖିବେ, କାହିଁକିନା ସବୁ ଅଛି ଘରେ, but ମୁଁ ପିନ୍ଧେନି, କ'ଣ ପାଇଁ ମୁଁ ଜାଣିନି। But ୟାର ଫୁଲ୍ ଲୁକ୍ଟା ମୁଁ ଆପଣମାନଙ୍କୁ ଦେଖାଉଛି, wait. May ବି, wait,
ଠିକ୍ସେ ଦେଖାଯାଉନି। ହଁ।
କେମିତି ଦିଶୁଛି? ମୋତେ ତ ବାକି ଭଲ ଲାଗୁଛି। ମୋତେ, ମୁଁ seriously କହୁଛି, ମୋତେ ଗୋଟେ ଟାଇମ୍ରେ ଲାଗୁଛି ମୁଁ ମୋତେ ବାହାର ଫାହାର କେଉଁଠି ପଳେଇ ଆସିଛି, ବେଶୀ ଅତି ଫୁଲେଇ ହେଉଛି ମୁଁ। ତ ଯାହା ବି ହଉ, but ମୋତେ ଭଲ ଲାଗୁଛି ଏମିତି ପିନ୍ଧିବାକୁ। And ଏଇଟା ବାବା ମୋତେ ଆଣିଦେଇଥିଲେ, but ଏଇ ଜାଗାରେ ଗୋଟେ pop ଟାଇପ୍ର ଥିଲା, ମୁଁ ସେ ଦୁଇଟାକୁ ବାହାର କରିଦେଇଛି। ମୋତେ ଯେମିତି ଲାଗିଲା କି OTV ଫୋଟିଭିରେ ଯେମିତି interview ଫିଣ୍ଟରଭ୍ୟୁ ନେଲେ ଯେମିତି ଗୋଟେ coat ଫୋଟ୍ ସବୁ ପିନ୍ଧିକି ବସନ୍ତି, ସେମିତି। ମୁଁ ଜାଣିନି ମୋତେ କ'ଣ ଅବାଗିଆ ଲାଗିଲା, ମୁଁ ଏଇଟା ବାହାର କରିଦେଇଛି କେବେଠୁ, ବହୁତ ବର୍ଷ ତଳ କଥା କହୁଛି। ଏତିକି ବାସ୍, ଆଉ କିଛି ନା। ଆଉ ଗୋଟେ ଜିନିଷ ମୁଁ ଆପଣମାନଙ୍କୁ ଦେଖାଉଛି, ଗୋଟେ second ଦେଖନ୍ତୁ। ଏଇ ଗୋଟେ ଫ୍ରେମ୍ଟାରେ ମୋ ମା ମୋର ମାନେ ହଜାର ଥର ହିଁ photo change କରନ୍ତି। And ମୁଁ ଜାଣିନି, suddenly ମା ମୋତେ କହିଲେ, ଗୋଟେ ଜିନିଷ ଦେଖିଲୁ, ଏଠି କ'ଣ change ହେଇଛି। ଦେଖିଲା ବେଳକୁ photo. ଆଉ ଏଇଟା ମାଆଙ୍କର ମୋର personally ଯାଇଥିଲୁ କୋଣାର୍କରେ, ଜଣେ ମାନେ ସେ ଜଣେ photographer ହିଁ ଉଠେଇଥିଲେ photo, cameraman, photographer କହୁଛି, ମାନେ cameraman ହିଁ photo ଉଠେଇଥିଲେ। ତ ଏମିତି କିଛି ସେଟା ଲାଇଟ୍ଟା ମାନେ reflect ହେଉଛି। ଆଉ ଏଇଟା ବାବା ମାଆଙ୍କର ମାନେ marriage pick, ସେତେବେଳେ ମାଆଙ୍କ ମୁହଁ and ଅଭିକାରେ ମାଆଙ୍କ ମୁହଁ। ତ ଯାହା ବି ହଉ, ଆଉ ଆଜିର ଦିନ କିଛି ଏମିତି ହିଁ ଥିଲା। ଆଉ ଦିନ ସାରା କ'ଣ ବି କରିଛି ମୁଁ, video କରିଛି, ମୁଁ ନିଜକୁ ବି ମୋତେ ଜଣାନି। ମୁଁ ଯେତେବେଳେ editing କରିବାକୁ ବସେ, ସେତେବେଳେ ଜାଣେ କି ଆଚ୍ଛା, ଏଇ ଭିଡ଼ିଓଟା ମାନେ ମୁଁ ଆଜି ଦିନ ଭିତରେ ଏଇଆ ସବୁ କରିଛି। କ'ଣ ସବୁ କରି ପକାଏ ମୁଁ ଜାଣିନି। But ଆଶା କରୁଛି ଆଜିର video ଆପଣମାନଙ୍କୁ ଭଲ ଲାଗିଥିବ। And କାଲି ଆଡ଼ୁ କିଛି different କରିବାକୁ try କରୁଛି, but କ'ଣ କରିବି ସେଇଟା ସକାଳ ହେଲେ ହିଁ ଜଣାପଡ଼ିବ, ମାଇଣ୍ଡରେ କ'ଣ ସବୁ ଖୁରାପାତି ଜିନିଷ ଆସିବ। ତ ବାର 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 ମୁଁ ଆପଣମାନଙ୍କୁ କହୁଛି, ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସନ୍ତି, please like, subscribe କରିଦେବେ। And କିଛି ବି ନୁହଁ, ସେତିକି। And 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 କେତେ and କହୁଛି ମୁଁ। ତ ଦେଖା ହେବ ପୁଣି ଆଉ ଗୋଟେ next, ଦେଖା ହେବ।
ଦେଖା ହବ ଆଉ ଗୋଟେ ପୁଣି fresh blog.
ସେତେ ପର୍ଯ୍ୟନ୍ତ ଜୟ Shri Jagannath, bye bye.